ବିଜୟ ମହାପାତ୍ର ଭଲ ଥିଲେ, ଆମେ ଚାହୁଁଛୁ ସେ ଆସନ୍ତେ କି ଥରେ, ଏମିତି କହିଲେ ବାବା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ନିକଟତର ହେଉଛି, ରାଜନୈତିକ ହଟଚମଟ ସେତିକି ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ପ୍ରାର୍ଥୀମାନେ ଭୋଟରଙ୍କ ଗୋଡ଼ ଧରି ଭୋଟ ଭିକ୍ଷା କରୁଛନ୍ତି ତ ଆଉ କେଉଁଠି ନୋଟ କାରବାର କରି ଭୋଟ ହାତେଇବା ପାଇଁ ଆଗୁଆ ମସୁଧା ଚାଲିଛି। ହେଲେ ସାଧାରଣ ଭୋଟରମାନେ କିନ୍ତୁ ଆଉ ଲୋକ ଚିହ୍ନିବାରେ ଭୁଲ କରୁନଥିବା ଏବେ ଦେଖିବାକୁ ମିଳିଲାଣି। ପ୍ରାୟତଃ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିନକୁ ଦିନ ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଉଥିବା ଦେଖାଯାଉଛି। କେଉଁଠି ଏବେକାର ସ୍ଥାନୀୟ ନେତାମାନଙ୍କୁ କଡ଼ା ଭର୍ତ୍ସନାର ଶିକାର ହେବାକୁ ପଡୁଛି ତ ଆଉ କେଉଁଠି ପୁରୁଖା ନେତାଙ୍କୁ ମନେ ପକାଇ ଜନତା ପ୍ରଶଂସା କରୁଛନ୍ତି, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜ ପଞ୍ଚାୟତରେ। ଏହି ପଞ୍ଚାୟତର ଗୋଖାପଡ଼ା ଗାଁରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ କ୍ୟାମ୍ପେନିଂ ଚାଲିଥିବା ବେଳେ ଜଣେ ବୟସ୍କ ବ୍ୟକ୍ତି କିଭଳି ନିଜର ମତାମତ ରଖୁଛନ୍ତି, ଆସନ୍ତୁ ଦେଖିବା।
ନାଁ କହିବେ?
ପ୍ରହ୍ଲାଦ ପ୍ରଧାନ।
କୋଉ ଗାଁ ଇଏ?
ଇଏ ମୁଁ ଜଣା ଗୋବର୍ଦ୍ଧନପୁର।
କୋଉ ପଞ୍ଚାୟତ?
କରଞ୍ଜ ପଞ୍ଚାୟତ।
ଆଉ କ'ଣ କହିବେ, ଆଜି ଯୋଉ କ୍ୟାମ୍ପେନିଂ ଚାଲିଛି?
ଆଜ୍ଞା।
କ'ଣ ରହିବ ସେ ନେଇ ବାର୍ତ୍ତା?
ମୁଁ ବିଜେପିରେ ବିଜେଡ଼ିରେ 22 ବର୍ଷ ଭୋଗ କଲି। ବିଜେଡ଼ିରେ ବିଜେଡ଼ି ବାଲା ନେତାମାନେ ଯେଉଁଠି ମାଟି ଉଞ୍ଚ ସେଇ ମାଟିରେ ପକେଇବେ, ଯାହାର କୋଠା ଘର ତାକୁ କୋଠା ଦେବେ, ଯାହାର ସମ୍ପତ୍ତି ବାଡ଼ି ଅଛି ତାକୁ ଗୋଚର ଅନାଜ ବି ଦେଇଦେବେ, ଗଭର୍ଣ୍ଣମେଣ୍ଟ ଧନ ଜାଣିଲ। ତାପରେ ଆମେ ବିଜେପି ମୁଁ ଦେଖିଲି 22 ବର୍ଷ ଏମିତି ଭୋଗ କଲେ। ମୁଁ କହିଲି ଯେ ମୁଁ ଜଣେ ମହିମା ଧର୍ମ ଭକ୍ତ, ମୁଁ ଅନୀତି କଲେ ମୁଁ ରହିବି ନାହିଁ, ନୀତିରେ ଚାଲେ ମୁଁ ରହିବି। ମୁଁ ଜଣେ ଅଲେଖ ବାବା, ମୁଁ ବିଜେପିକି ଆଜି ଆଗମନ କରୁଛି, ସମସ୍ତଙ୍କୁ ଜଣେଇକି ମୁଁ ଆଇଲି। ନେତା ବିଜୟ ପ୍ରଧାନ, ବିଜୟ ମହାପାତ୍ର ଭଲ କାମ କରୁଥିଲା, ତାକୁ ଆମେ ଚାହୁଁଛୁ ବି ସେ ଆସନ୍ତା କି ଥରେ, ସେ ଗରିବଙ୍କ ଦୁଃଖ ଶୁଣୁଥିଲା। ଇଏ ଯେଉଁ ଅତୁନୁ ଠିଆ ହେଇଛି ମହାକପଡ଼ାରେ ପକେଇଛି କ୍ୟାମ୍ପ ଜାଣିଲ, ସେ ଦିନ ପାଇଁ ଆସେନା, ସେ ଯେଉଁଠି କୋଠା ଘର ଯାହାର ସେଇଆକୁ କୋଠା ଘରକୁ ଦେବ। ଏଇଟା ସତ ସିଦ୍ଧ, କିଛି ଭୁଲ ନାହିଁ। ଆଉ ଗରିବଙ୍କ ଦୁଃଖ କେବେ ଶୁଣୁନାହାନ୍ତି, ଚାଷୀ ମୂଲିଆଙ୍କ ଦୁଃଖ ଶୁଣୁଛି। ଆମେ ଦେଖି ବୁଲି ଦେଖୁଛୁ ହରିଜନମାନଙ୍କ ଗୋଟିଏ ଘର।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।